ଏ ସନକ ଦିବ୍ୟ ସ୍ତୁତି ଦେବେ ଯହୁଁ କଲେ, ସନ୍ତୋଷ ହୋଇଣ ଅଗ୍ନି ଆଗେ ଉଭା ହେଲେ। ତାହାଙ୍କ ମସ୍ତକେ ଶମ୍ଭୁ ତ୍ୟାଗ କଲେ ରେତ, ଏକାବେଳେ ପଡ଼ିଲା କି ସହସ୍ରେ ପର୍ବତ। ଦଶ ଶିରେ ଅଗ୍ନି ବହିଲେ ତା ଜନହିତେ, ତା ଦେଖନ୍ତେ ଦେବଗଣ କଲେ ସୁସ୍ଥ ଚିତେ। ଶିରେ ମହାରେତ ବହି ଗଲେ ଧନଞ୍ଜୟ, ପାଦ ନ ଚଳଇ ଆପେ ନ ହୁଅନ୍ତି ଥୟ। ସରବଣ ନିକଟରେ ରହିଲେ କୁଶାନୁ, ଥର ହର ହୋଇ କମ୍ପୁଅଛି ବେନି ଜାନୁ। ହର ବୀର୍ଯ୍ୟ ଭର ଯହୁଁ ସହି ନ ପାରିଲେ, ନିଜ ସଖା ପବନକୁ ମନେ ସୁମରିଲେ। ମନେ ମନେ ଚିନ୍ତା ଯହୁଁ କଲେ ହୁତାସନ, ନିକଟେ ତାଙ୍କର ଆସି ମିଳିଲେ ପବନ। ତାହାଙ୍କୁ ଦେଖନ୍ତେ ଅଗ୍ନି କହିଲେ ଗିର, ଦେଖ ଶିବରେ ତ ମୋତେ ହୋଇଅଛି ଭାର। ତୁମ୍ଭେ ତ ମୋହର ସଖା କି କହିବି ଆଉ, ଏଥିରୁ ଟୋପାଏ ବହ ଅଧେ ଭାର ଯାଉ। ସକଳ ପ୍ରାଣୀଙ୍କ ମଧ୍ୟେ ତୁମ୍ଭେ ବଳିୟାର, ପୁଣି ତ ସ୍ୱଭାବେ ପ୍ରିୟ ସୁହୃଦ ମୋହର। ମିତ୍ରକୁ ବିପଦ କାଳେ ମିତ୍ର ରକ୍ଷା କରେ, ତେଣୁ ମୁଁ ବୋଲୁଛି ଏଥୁ ଅଧେ ବହ ଶିରେ। ଏ ବଚନ ଶୁଣି ବୋଇଲେ ଯେ ଗନ୍ଧର୍ବ, ସ୍ଥିର କରି ମୋ ମସ୍ତକେ ସବୁ ଛାଡ଼ି ଦିଅ। ଅନେକ ଦିନରୁ ତୁମ୍ଭେ ରତକୁ ବହି, ଅଥୟ ତ ହେଉଅଛ ପାଦ ତଳୁ ନାହିଁ। ଏଣୁ ମତେ ଦେଇ ତୁମ୍ଭେ ସୁସ୍ଥ ହୋଇଯାଅ, ମୋତେ ଭାରି ହେଲେ ମୁଁ ଯେ କରିବି ଉପାୟ। ଏ ବଚନ ଶୁଣି ଅଗ୍ନି ଧୀରେ ଦେଲେ ଛାଡ଼ି, ବାୟୁ ଧରୁ ଧରୁ ଅଧେ ତଳେ ଗଲା ପଡ଼ି। ଅନେକ ସମ୍ଭାଳି ବଳେ ଧଇଲେ ପବନ, ଧୀର ଧୀର ହୋଇ ତହୁଁ କରନ୍ତି ଗମନ। ଜାହ୍ନବୀ ତୀରରେ ଯାଇ ମିଳିଲେ ତ୍ୱରିତ, ବହି ନ ପାରନ୍ତି ଶିରେ ଈଶ୍ୱରଙ୍କ ରେତ। କେହୁଁ ବେଳ ଭାର ପାଇ ନ ପାରନ୍ତି ଚଳି, ମେରୁଠାରୁ ଗରୁ ବିଚାରିଲେ ମହାବଳୀ। ମନରେ ଭାବନ୍ତି କାହିଁ ରଖିବି ଏହାକୁ, ତେଜ ଗୁଣେ ବଳିଛି ଏ ଶରଦ ଚନ୍ଦ୍ରକୁ। ଏମନ୍ତ ବିଚାରି ଯନ୍ତେ ଗଙ୍ଗା ତୀରେ ତୀରେ, ଷଡ଼କୃତିକା କନ୍ୟାକୁ ଦେଖିଲେ ସେଠାରେ। ନିର୍ଜନ ସେ ସ୍ଥାନ ଦେଖି ବିବସନ ହୋଇ, ତଟ ନିକଟରେ ଯେଝା ବସ୍ତ୍ରମାନ ଥୋଇ। ଜଳ କ୍ରୀଡ଼ା କରୁଥିଲେ ସେ ଦକ୍ଷ କୁମାରୀ, କୂଳକୁ ଉଠିଲେ ପୁଣି ହୋଇ ଧରାଧରି। ଅଳପ ଜଳରେ ଉଭା ହୋଇ ଅଧୋମୁଖେ, ଜଳ ସିଞ୍ଚା ସିଞ୍ଚି ହେଉଛନ୍ତି ମହାସୁଖେ। ଏମନ୍ତ ସମୟେ ତହିଁ ପ୍ରବେଶିଣ ବାତ, ଷଡ଼ ଭାଗ କଲେ ଶିବଙ୍କର ମହାରେତ। ଷଡ଼ କନ୍ୟା ଯୋନିରେ ତା ନିବେଶିଲେ ନେଇ, ନିଜ ବିକ୍ରମରୁ ଗର୍ଭ ଭିତରେ ପୁରାଇ। ନାଭିକିଆ ବୋରି ରହନ୍ତେ ସେ ମହାବୀର୍ଯ୍ୟ, ଅନ୍ତର୍ଧ୍ୟାନ ହୋଇ ଗଲେ କଶ୍ୟପ ଆତ୍ମଜ। ତଦନ୍ତେ ସେ ଷଡ଼ କନ୍ୟା ହୋଇ ଛନ ଛନ, କୂଳକୁ ଉଠିଣ ଆସି ପିନ୍ଧିଲେ ବସନ। ବୋଲନ୍ତି କିମ୍ପାଇଁ ଆଜ ଲାଗୁଛି ଏମନ୍ତ, ଗର୍ଭେ ରହିଲା କି ଆସି ମହତ ପର୍ବତ। କିମ୍ବା ଆମ୍ଭେ ଗର୍ଭବାସ ହୋଇ ନାହିଁ କହ, ବିଧିରେ ତ ହୋଇ ନାହିଁ ଆମ୍ଭର ବିବାହ। ଯୌବନ ଅବସ୍ଥା ଅଙ୍ଗେ ପ୍ରବେଶିତ ନାହିଁ, ଗର୍ଭବାସ ହେଲେ ଆମ୍ଭେ ଯିବା କାହିଁ ପାଇଁ। ଶୁଣିଲେ କରିବେ ସବୁ ଜନେ ଉପହାସ, ମାତା ପିତା ଆଗେ ଅବା କହିବା ଯେ କିସ। ବେଳକୁ ବେଳ ତ ଗଳୁଅଛି ଗର୍ଭଭାର, କମ୍ପମାନ ହେଉଅଛି ଅଷ୍ଟାଙ୍ଗ ଶରୀର। ପାଦ ଚଳୁ ନାହିଁ ଥୟ ହେଉନାହିଁ ମନ, ଏତେ ବୋଲି ଷଡ଼ କନ୍ୟା କରିଲେ ରୋଦନ, ବିକଳରେ ଧରା ଧରି ହେଲେ ବୁଡ଼ି ଶୋକେ। ଶୋକ କରୁ କରୁ ଜନ୍ମ ହୁଅନ୍ତି ବାଳକେ। ଷଡ଼ ଗୋଟି ପୁତ୍ର ଦିଶୁଛନ୍ତି ଢଳ ଢଳ, କନ୍ୟାଏ ତାହାଙ୍କୁ ଦେଖି ହୋଇଲେ ଆକୁଳ। କାଷ୍ଠର ମଞ୍ଜୁଷ ଥାଏ ସଙ୍ଗେ ଥିଲେ ଆଣି, ରତ୍ନ ବସ୍ତ୍ର ଅଳଙ୍କାର ତହିଁରେ ମଣ୍ଡଣି। ସେ କାଷ୍ଠ ପେଡ଼ାର ମଧ୍ୟେ ପାତିଲେ ବସନ, ତହିଁରେ ପୁରାଇ ଜନ୍ମ କରିବା ନନ୍ଦନ। ସନ୍ଧିରେ ଚନ୍ଦନ ପଙ୍କ ଅତି ଯତ୍ନେ ବୋଳି, ଗଙ୍ଗା ସ୍ରୋତ ମଧ୍ୟେ ମଞ୍ଜୁଳକୁ ଦେଲେ ପେଲି। ଏଥୁ ଅନନ୍ତରେ କଥା ଶୁଣ ତପଚାରୀ, ଷଡ଼ କନ୍ୟା ଚଳିଗଲେ ଜଳେ ସ୍ନାନ କରି। ପିତାଙ୍କ ମନ୍ଦିରେ ଯାଇ ହୋଇଣ ପ୍ରବେଶ, ଲାଜ ଭয়ে ନ କହିଲେ ସେ କଥାର ଲେଶ। ଶୁଣ ଆହେ ତପି ଶ୍ରେଷ୍ଠ ଏଥୁ ଅନନ୍ତରେ, ମଞ୍ଜୁଷ ଭାଙ୍ଗିଣ ଗଲା ଗଙ୍ଗା ନଦୀ ତୀରେ। ଷଡ଼ ତନୁ ଏକଠାରେ ହୋଇଲା ମିଶ୍ରିତ, ଷଡ଼ ଗୋଟି ମସ୍ତକ ଯେ 12 ଗୋଟି ହସ୍ତ। ବେନି ଗୋଟି ପାଦ ହେଲା ଗଜଗତି ଜିଣି, ନଖର କିରଣ ଦିଶେ ଯେହ୍ନେ ନିଶାମଣି। ଦ୍ୱାଦଶ ନୟନ ଦିଶୁଅଛି ଦିବ୍ୟ ଜ୍ୟୋତି, ଶରଦ ଚନ୍ଦ୍ରକୁ ଜିଣି ପାରେ ତନୁ କାନ୍ତି। ଷଡ଼ ମୁଖ ଦିଶେ ଯେହ୍ନେ ପ୍ରଫୁଲ୍ଲ ସରୋଜ, ଶରୀରେ ପୂରିଛି ମହାବଳ ବୀର୍ଯ୍ୟ ଓଜ। ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ହୋଇ ସେ କୁମର, କାଷ୍ଠକୋଷ ମଧ୍ୟେ ଥାଇ ବଢ଼ିଲା ଶରୀର। ଦ୍ୱାଦଶ କରକୁ ଚାଳି କରନ୍ତେ ରୋଦନ, ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନ ଯୋଗ ବଳେ ତାହା ଜାଣି କୁଶଧର, ଦେବଙ୍କୁ ସଙ୍ଗତେ ଘେନି ଅଇଲେ ସତ୍ୱର। ପ୍ରବେଶିଲେ ଜାହ୍ନବୀର କୂଳେ ବେଦପତି, ଇନ୍ଦ୍ରାଦି ଅମର ଗଣ ସଙ୍ଗତେ ଅଛନ୍ତି। ସେଦିନ ଅଶ୍ୱିନ ପୂର୍ଣ୍ଣମୀ ଯେ ଶନିବାର, ଅଶ୍ୱିନୀ ମେଷରେ ରହିଛନ୍ତି ସୁଧାକର। ବାଣିଜ୍ୟ କରଣ ସୌଭାଗ୍ୟ ନାମେ ଯୋଗ, କନ୍ୟା ସଂକ୍ରାନ୍ତି କି ପଞ୍ଚବିଂଶ ଦିନ ଭୋଗ। ଏସନକ ଯୋଗ ଲଗ୍ନେ ଦେବଗଣ ଘେନି, ଗଙ୍ଗା ତୀରେ ପରବେଶ ହେଲେ ପଦ୍ମଯୋନି। ଜଳର ମଧ୍ୟରୁ ଅଣାଇ ସେ କାଷ୍ଠକୋଷ, ମୁଦ ଭାଙ୍ଗି କୁମରକୁ ଦେଖି ହେଲେ ତୋଷ। ମଞ୍ଜୁଳ ଭିତରୁ ପୁତ୍ର ହୁଅନ୍ତେ ବାହାର, ବଳବନ୍ତ ହୋଇଣ ସେ ପଡ଼ିଲା ସତ୍ୱର। ଯେସନ ବଢ଼ଇ ବାୟୁ ବଳେ ନବ ଘନ, ସେହି ରୂପେ ବୁଦ୍ଧି ହେଲେ ଈଶ୍ୱର ନନ୍ଦନ। ଅନେକ ଉତ୍ସବ ତହିଁ କଲେ ପରମେଷ୍ଟି, ଆକାଶରୁ ଘନ ଘନ ହେଲା ପୁଷ୍ପବୃଷ୍ଟି। ବାଜିଲା ଦୁନ୍ଦୁଭି ବଣ ବଜେ ବେଣୁ ବୀଣା, ଶଙ୍ଖ ମହୁରୀର ଶବ୍ଦ ବେଣୁ ବେଳ ଜିଣା। ମଙ୍ଗଳ ଅଷ୍ଟକ ପାଠ କଲେ ବୃହସ୍ପତି, ନାଚିଲେ ଅପ୍ସରା ଗଣ ହୃଷ୍ଟ ହୋଇ ଅତି। ସୁବର୍ଣ୍ଣ କୁମ୍ଭରେ ଗର୍ଭେ ଗଙ୍ଗା ଜଳ ଭରି, କୁମାର ମସ୍ତକେ ତାହା ଅଭିଷେକ କରି। ଶରୀରେ ଖଞ୍ଜିଲେ ନାନା ବିଧ ଅଳଙ୍କାର, ମୁକୁଟ କୁଣ୍ଡଳ ଦିବ୍ୟ ଦିଶିଲେ ସୁନ୍ଦର। ଭୁଜରେ ବାହୁଟି କଙ୍କଣ ଯେ ସୁନା ସୂତା, କଣ୍ଠେ ଚନ୍ଦ୍ରହାର ପୁଣି କନ୍ଧରେ ପଇତା। ଚରଣେ ନୂପୁର କଟି ଦେଶେ ଓଡ଼ିଆଣି, ଝଟ ଝଟ ହୋଇ ବିରାଜୁଛି ରତ୍ନମଣି। ଦେବାଙ୍ଗ ବସନ ଆଣି ପିନ୍ଧାଇଲେ କାଛି, ଦୋସଡ଼ା କରିଣ ଦେଲେ ଅମଳା ନ ବାଛି। ବୋଲନ୍ତି ଇନ୍ଦ୍ରଙ୍କ ମୁଖ ଚାହିଁ ପଦ୍ମଯୋନି, ଆଜିଠାରୁ ହୋଇଲେ ଦେବଙ୍କ ସେନାନୀ। ତୁମ୍ଭର ଶତ୍ରୁକୁ ନିଶ୍ଚୟ କରିବେ ନାଶ, ଏହାଙ୍କ ବଳରେ ରକ୍ଷା ପାଇବ ତ୍ରିଦୋଷ। ଏ ପୁତ୍ରର ନାମ ଏବେ କହୁଅଛି ଶୁଣ, ପ୍ରଥମେ ପଡ଼ିଲେ ଯେଣୁ ଆସି ସରବଣ। ତେଣୁ ଶର ଜନ୍ମା ବୋଲି ହେବ ଏକ ନାମ, ବଳବନ୍ତ ପଣେ କେହି ନ ହୋଇବେ ସମ। କୃତିକାଦି ଷଡ଼ କନ୍ୟା ଗର୍ଭୁ ହେଲେ ଜାତ, ସେ ସକାଶୁ କାର୍ତ୍ତିକେୟ ନାମ ହେବେ ଖ୍ୟାତ। ଷଡ଼ କନ୍ୟା ଗର୍ଭରୁ ଏ ଜନମିଲେ ଯେଣୁ, ଷଡ଼ମାତୁର ବୋଲି ଏକ ନାମ ହେବ ତେଣୁ। ଗର୍ଭେ ଧରି ମାତା ମାନେ ଥିଲେ ଯେଣୁ କାନ୍ଦି, ତେଣୁ ସ୍କନ୍ଦ ନାମେ ପୂଜା ଦେବେ ସର୍ବେ ବନ୍ଦୀ। ଗଙ୍ଗାରେ ମିଳିଲେ ଯେଣୁ ମଞ୍ଜୁଷରେ ଭରି, ତେଣୁ ଗଙ୍ଗା ଗର୍ଭ ନାମ ହେବ ହେ ବୃତାରୀ। ପ୍ରଥମ ନାମ ହୋଇବ ପାର୍ବତୀ ନନ୍ଦନ, କୁମାର ନାମରେ ଖ୍ୟାତ ହୋଇବେ ପୁଣ। ଏମନ୍ତେ ଅନେକ ନାମ ହେଲା ଏହାଙ୍କର, ଆବରଜା କହୁଅଛି ଶୁଣ ବଜ୍ରଧର। ଆଶ୍ୱିନ ପୌର୍ଣ୍ଣମୀ ଦିନ କୁମାର ଉତ୍ସବ, ଏଠାରୁ ପାଳିବେ ସୁର ନରେ ବହି ଭାବ। ତହିଁରେ ନୋହିବ ବାଳକଙ୍କୁ କିଛି ଭୀତି, ସର୍ବଦା ପ୍ରସନ୍ନ ଥିବେ ସୁର ସେନାପତି। ଏମନ୍ତ କହିଣ ବାସବଙ୍କୁ ବେଦବର, ବାହନ ନିମନ୍ତେ ଦେଲେ ବିଚିତ୍ର ମୟୂର। ଇନ୍ଦ୍ରନୀଳ ମଣି ପରି ତା କଣ୍ଠ ଆକୃତି, ଶିରେ ଦିବ୍ୟ ଚୂଳ ଥାଇ ଶୋଭା ପାଏ ଅତି। ବିରାଜଇ ତା ପୁଚ୍ଛର ଅଗ୍ରତେ ଚନ୍ଦ୍ରିକା, ଉଜ୍ଜ୍ୱଳ ମଣିର ତୁଲ୍ୟ ନେତ୍ର ବେନି ଚକା। ବେନି ପକ୍ଷ ଚାଲି ଚଳେ ସେ ସୁନ୍ଦର ଖଗ, ତୀକ୍ଷ୍ଣ ନଖରେ ଖୋଳି ପାରେ ରିପୁ ଅଙ୍ଗ। ଷଡ଼ାନନ ପାଶେ ତାକୁ ସମର୍ପିଲେ ଆଣି, ଏ ତୁମ୍ଭ ବାହନ ବୋଲି ବୋଲନ୍ତି ସେ ପୁଣି। ତଦନ୍ତେ ବିଧାତା ଦେଲେ ବିଚିତ୍ର ଶକତି, ସେ ଶସ୍ତ୍ର ବହଇ ଅଙ୍ଗେ କୋଟି ସୂର୍ଯ୍ୟ ଜ୍ୟୋତି। ସେ ମହାଶକ୍ତିକୁ କରେ ଧରି ଷଡ଼ାନନ, ଦେଖାଗଲେ ସାକ୍ଷାତ ଏ ଦ୍ୱିତୀୟ ଈଶାନ। ମୟୂର ପୃଷ୍ଠରେ ଆରୋହନ୍ତେ ଶକ୍ତିଧର, ଜୟ ଜୟ ଶବ୍ଦ ଜାତ ହେଲା ବାରମ୍ବାର। ତହିଁ ପରେ କୁମରଙ୍କୁ ସଙ୍ଗତରେ ଘେନି, ସୁଧର୍ମା ସଭାକୁ ଚଳିଗଲେ ପଦ୍ମଯୋନି। ମୟୂର ଆରୋହୀ ସେନାପତି ଯାନ୍ତେ ଆଗେ, ବେଶ ହୋଇ ଦେବ ସେନା ଗଲେ ପୁଷ୍ପ ଭାଗେ। ବାଇଲେ ଦୁନ୍ଦୁଭି ବାଦ୍ୟ ତୁଲେ ବିଜି ଘୋଷ, ଦେବସେନା ଚଳି ଯାନ୍ତେ ପୁରିଲା ଆକାଶ। ସୁଧର୍ମା ସଭାରେ ସର୍ବେ ପ୍ରବେଶନ୍ତେ ଯାଇ, ସ୍ୱର୍ଗପୁର ମଣ୍ଡଇଲେ ଶଚୀ ଦେବୀ ସାଇ। ସେନାପତି ପଣେ କୁମାରଙ୍କୁ ପାଇ ଦେବେ, ରତ୍ନାକର ବୋଲେ ଭୟ ଦୂର କଲେ ସର୍ବେ।